ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆଷ୍ଟ୍ରୋ ସାଇନ୍ସର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଜାଣିବା ଧନୁରାଶିର ବ୍ୟକ୍ତିମାନେ କେଉଁ କେଉଁ ରାଶିର ବ୍ୟକ୍ତିମାନଙ୍କୁ ବିବାହ କଲେ ବୈବାହିକ ଜୀବନରେ ଶୁଭପ୍ରଦ ହୋଇଥାଏ ବା ବୈବାହିକ ଜୀବନରେ ବେଶୀ ସମସ୍ୟା ଆସିନଥାଏ, ସେ ବିଷୟରେ ଏ ଅଧ୍ୟାୟରେ ଆମେ ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ମେଳକ ସାଧାରଣତଃ ଦୁଇ ପ୍ରକାର କରାଯାଏ। ଗୋଟେ ହେଉଛି ରାଶି ମେଳକ ଏବଂ ଅନ୍ୟଟି ହେଉଛି କୁଣ୍ଡଳୀ ମେଳକ। ତେଣୁ ବିବାହ ପୂର୍ବରୁ ଆପଣ ଦୁଇଟା ମେଳକ କରି ଯଦି ବିବାହ କରୁଛନ୍ତି, ପ୍ରାୟତଃ ସମସ୍ୟା ଗୁଡ଼ିକ ବେଶୀ ଆସିନଥାଏ। ଦର୍ଶକ ବନ୍ଧୁ, ଆପଣ ଯଦି ଧନୁରାଶିର ବ୍ୟକ୍ତି ହେଇଛନ୍ତି, ତାହେଲେ ଯଦି ଧନୁରାଶିର ବ୍ୟକ୍ତିଙ୍କୁ ଯଦି ବିବାହ କରୁଛନ୍ତି, ଏକ ରାଶି ଏକା ନକ୍ଷତ୍ର, ଏକ ରାଶି ଅଲଗା ନକ୍ଷତ୍ର ହେଲେ ମଧ୍ୟ ଏହା ରାଜଜୋଟକ ହେବ, ଅତ୍ୟନ୍ତ ଶୁଭପ୍ରଦ ହେବ। ତେଣୁ ଉଭୟ ପୁଅ ଝିଅ ମାନେ ଉଭୟ ଧନୁରାଶିର ବ୍ୟକ୍ତିମାନଙ୍କୁ ବିବାହ କଲେ ଏହା ଶୁଭପ୍ରଦ ହୋଇଥାଏ। ଆପଣ ଯଦି ଧନୁରାଶିର ବ୍ୟକ୍ତି ହେଇଛନ୍ତି, ଯଦି ମକର ରାଶିର ବ୍ୟକ୍ତିକୁ ବିବାହ କରିବାକୁ ଚାହୁଁଛନ୍ତି, ଏ କେସ୍ରେ ମକର ରାଶିରେ ଯଦି ପୁଅ ହେଇଥିବ, ଧନୁରାଶିର ଯଦି ଝିଅ ହୋଇଥିବ, ଏହା ଶୁଭପ୍ରଦ ହୋଇଥାଏ ଏବଂ ବିବାହ ପରେ ଆର୍ଥିକ କ୍ଷେତ୍ରରେ ବ୍ୟକ୍ତିବିଶେଷ ସୁଦୃଢ଼ ହୋଇଥାଏ ଏବଂ ଧନ ଦିଗରେ ଭଲ ଗୁଡ଼ିଏ ସୁଯୋଗ ତା ପାଖକୁ ଆସିଥାଏ। କିନ୍ତୁ ଯଦି ଧନୁରାଶିର ପୁଅ ହେଇଛି, ମକର ରାଶିର ଯଦି ଝିଅ ହୋଇଛି, ବିବାହର ପରବର୍ତ୍ତୀ ଜୀବନରେ କିଛି କିଛି ଆର୍ଥିକ ସ୍ଥିତିକୁ ନେଇ ସମସ୍ୟା ଛୋଟମୋଟ ଉପୁଜିଥାଏ, ଏହା ଅଶୁଭପ୍ରଦ ଅଟେ। ଧନୁରାଶିର ବ୍ୟକ୍ତିମାନେ କୁମ୍ଭ ରାଶିର ବ୍ୟକ୍ତିମାନଙ୍କୁ ଯଦି ବିବାହ କରୁଛନ୍ତି, ଏହା ରାଜଜୋଟକ ଅଟେ, ତୃତୀୟ ଏକାଦଶ। ତେଣୁ ଏ କେସ୍ରେ ଉଭୟ ପୁଅ ଝିଅ ବିବାହ କରିପାରିବେ। ଧନୁରାଶିର ବ୍ୟକ୍ତିମାନେ ମୀନ ରାଶିର ବ୍ୟକ୍ତିମାନଙ୍କୁ ଯଦି ବିବାହ କରୁଛନ୍ତି, ଏହା ଚତୁର୍ଥ ଦଶମ ରାଜଜୋଟକ ହୋଇଥିବାରୁ ଏ କେସ୍ରେ ମଧ୍ୟ ଉଭୟ ପୁଅ ଝିଅ ବିବାହ କରିପାରିବେ। ଧନୁରାଶିର ବ୍ୟକ୍ତିମାନେ ମେଷ ରାଶିର ବ୍ୟକ୍ତିମାନଙ୍କୁ ବିବାହ କରିପାରିବେ, କିନ୍ତୁ ଯଦି ଧନୁରାଶିର ଝିଅ ହୋଇଛି, ଯଦି ମେଷ ରାଶିର ପୁଅ ହୋଇଛି, ଏହା ମିତ୍ର ନବମ ପଞ୍ଚମ ହେବ, ଅତ୍ୟନ୍ତ ଶୁଭପ୍ରଦ ହେବ। ବିବାହ ପରେ ଭାଗ୍ୟ ବୃଦ୍ଧି ହେବ, ସନ୍ତାନ ସୁଖ ଆପଣଙ୍କୁ ପ୍ରାପ୍ତ ହେବ ଏବଂ ପ୍ରତ୍ୟେକ କ୍ଷେତ୍ରରେ କିଛି ନା କିଛି ସଫଳତା ଆପଣଙ୍କୁ ମିଳିବ ବିବାହ ପରବର୍ତ୍ତୀ ଜୀବନରେ। କିନ୍ତୁ ଯଦି ଧନୁରାଶିର ପୁଅ ହୋଇଛି ଏବଂ ମେଷ ରାଶିର ଯଦି ଝିଅ ହୋଇଛି, ଏହା ଅଶୁଭ ପଦ ହୋଇଥାଏ, ଏ ମେଳକ ଅଶୁଭ ହୋଇଥାଏ। ଧନୁରାଶିର ବ୍ୟକ୍ତିମାନେ ବୃଷ ରାଶିର ବ୍ୟକ୍ତିମାନଙ୍କୁ ବିବାହ କରିପାରିବେ, କିନ୍ତୁ ଯଦି ଧନୁରାଶିର ଝିଅ ହୋଇଛି, ବୃଷ ରାଶିର ଯଦି ପୁଅ ହୋଇଛି, ତାହେଲେ ଏ କ୍ଷେତ୍ରରେ ଆପଣଙ୍କୁ ମିତ୍ର ଷଡ଼ାଷ୍ଟକ ହେବ, ଶୁଭପଦ ହେବ। କିନ୍ତୁ ଯଦି ଧନୁରାଶିର ପୁଅ ହେଇଛି, ବୃଷ ରାଶିର ଯଦି ଝିଅ ହୋଇଛି, ଏହା ଅଶୁଭ ମେଳକ ଅଟେ। ଧନୁରାଶିର ବ୍ୟକ୍ତିମାନେ ମିଥୁନ ରାଶିର ବ୍ୟକ୍ତିମାନଙ୍କୁ ପ୍ରାୟତଃ ବିବାହ ନ କରିବା ପାଇଁ କୁହାଯାଇଛି, କାରଣ ଏହା ବିଷମ ସପ୍ତମ ହୋଇଥିବାରୁ ଏହା ଅତ୍ୟନ୍ତ ଶୁଭପ୍ରଦ ନୁହେଁ। ଧନୁରାଶିର ବ୍ୟକ୍ତିମାନେ କର୍କଟ ରାଶିର ବ୍ୟକ୍ତିମାନଙ୍କୁ ବିବାହ କରିପାରିବେ, ଏହା ମିତ୍ର ଷଡ଼ାଷ୍ଟକ ହେବ। କିନ୍ତୁ ଧନୁରାଶିର ଯଦି ପୁଅ ହୋଇଛି, କର୍କଟ ରାଶିର ଯଦି ଝିଅ ହୋଇଛି, ଏହା ଶୁଭପ୍ରଦ ହେବ। କିନ୍ତୁ ଧନୁରାଶିର ଯଦି ଝିଅ ହୋଇଛି, କର୍କଟ ରାଶିର ଯଦି ପୁଅ ହୋଇଛି, ଏହା ଅଶୁଭପ୍ରଦ ଅଟେ। ତେଣୁ ଧନୁରାଶିର ପୁଅ ସହିତ କର୍କଟ ରାଶିର ଝିଅ ଶୁଭପ୍ରଦ ହେବ। ଧନୁରାଶିର ବ୍ୟକ୍ତିମାନେ ସିଂହ ରାଶିର ବ୍ୟକ୍ତିମାନଙ୍କୁ ବିବାହ କରିପାରିବେ, ଏହା ମିତ୍ର ନବମ ପଞ୍ଚମ ହେବ। ଏ କେସ୍ରେ ଯଦି ଧନୁରାଶିର ପୁଅ ହେଇଛି, ଯଦି ସିଂହ ରାଶିର ଝିଅ ହୋଇଛି, ତାହେଲେ ବିବାହ ପରେ ଭାଗ୍ୟ ବୃଦ୍ଧିଠାରୁ ଆରମ୍ଭ କରି ସନ୍ତାନ ସୁଖଠାରୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରେ ଆପଣଙ୍କୁ ସଫଳତା ଲାଗି ରହିବ। କିନ୍ତୁ ଯଦି ଧନୁରାଶିର ଝିଅ ହୋଇଛି, ସିଂହ ରାଶିର ଯଦି ପୁଅ ହୋଇଛି, ପ୍ରାୟତଃ ଏହା ଅଶୁଭ ମେଳକ ଅଟେ। ତେଣୁ ଯଦି ଧନୁରାଶିର ପୁଅ ହୋଇଛି ଏବଂ ସିଂହ ରାଶିର ଯଦି ଝିଅ ହୋଇଛି, ଏ ମେଳକ ଶୁଭପ୍ରଦ ହୋଇଥାଏ। ଧନୁରାଶିର ବ୍ୟକ୍ତିମାନେ କନ୍ୟା ରାଶିର ବ୍ୟକ୍ତିମାନଙ୍କୁ ବିବାହ କରିପାରିବେ, ଏହା ଚତୁର୍ଥ ଦଶମ ରାଜଜୋଟକ ହୋଇଥିବାରୁ ଏହା ଶୁଭପ୍ରଦ ଅଟେ। ତେଣୁ ଏ କେସ୍ରେ ଉଭୟ ପୁଅ ଝିଅ ଯଦି ବିବାହ କରୁଛନ୍ତି, ବୈବାହିକ ଜୀବନ ସୁଖମୟ ହେବ। ଧନୁରାଶିର ବ୍ୟକ୍ତିମାନେ ତୁଳା ରାଶିର ବ୍ୟକ୍ତିମାନଙ୍କୁ ମଧ୍ୟ ବିବାହ କରିପାରିବେ, ଏହା ତୃତୀୟ ଏକାଦଶ ରାଜଜୋଟକ। ତେଣୁ ଏ କେସ୍ରେ ମଧ୍ୟ ଆପଣ ଯଦି ଉଭୟ ପୁଅ ଝିଅ ବିବାହ କରୁଛନ୍ତି, ବୈବାହିକ ଜୀବନ ମଧ୍ୟ ସୁଖପ୍ରଦ ହେବ। ଧନୁରାଶିର ବ୍ୟକ୍ତିମାନେ ବିଛା ରାଶିର ବ୍ୟକ୍ତିମାନଙ୍କୁ ବିବାହ କରିପାରିବେ, ଏହା ମିତ୍ର ଦୁଇ ଦ୍ୱାଦଶ ହେଲେ ମଧ୍ୟ ଏ କେସ୍ରେ ଯଦି ଧନୁରାଶିର ପୁଅ ହେଇଛି, ଯଦି ବିଛା ରାଶିର ଝିଅ ହୋଇଛି, ତାହେଲେ ବିବାହ ଶୁଭପ୍ରଦ ହୋଇଥାଏ। କିନ୍ତୁ ଯଦି ଧନୁରାଶିର ଝିଅ ହୋଇଛି, ବିଛା ରାଶିର ଯଦି ପୁଅ ହୋଇଛି, ତାହେଲେ ଏ ବିବାହ ପ୍ରାୟତଃ ଅଶୁଭପ୍ରଦ କିଛି ରହିଥାଏ ଏ ମେଳକକୁ ନେଇ। ତେଣୁ ଆମେ ଯଦି ସମ୍ପୂର୍ଣ୍ଣ ରୂପେ ରାଶିକୁ ଦେଖିବା, ତାହେଲେ ବିଶେଷ କରି ଧନୁରାଶିର ବ୍ୟକ୍ତିମାନେ ଧନୁରାଶିକୁ ଯଦି ବିବାହ କରୁଛନ୍ତି, କୁମ୍ଭ ରାଶିର ବ୍ୟକ୍ତିମାନଙ୍କୁ ବିବାହ କରୁଛନ୍ତି, ମୀନ ରାଶିର ବ୍ୟକ୍ତିମାନଙ୍କୁ ବିବାହ କରୁଛନ୍ତି, କନ୍ୟା ରାଶିର ବ୍ୟକ୍ତିମାନଙ୍କୁ ବିବାହ କରୁଛନ୍ତି, ତୁଳା ରାଶିର ବ୍ୟକ୍ତିମାନଙ୍କୁ ବିବାହ କରୁଛନ୍ତି, ଏଇ 5 ଗୋଟି ରାଶି ପାଇଁ ପ୍ରାୟତଃ ରାଜଜୋଟକ ରହୁଛି। ତେଣୁ ଏ କେସ୍ରେ ଉଭୟ ପୁଅ ଝିଅମାନେ ବିବାହ କଲେ ବୈବାହିକ ଜୀବନ ଶୁଭପ୍ରଦ ହୋଇଥାଏ।
କିନ୍ତୁ ଅନ୍ୟାନ୍ୟ ରାଶି ପାଇଁ ପ୍ରାୟତଃ ଯେଉଁ ମେଳକ ଗୁଡ଼ା ମୁଁ ଯେମିତି କହିଲି ପୁଅ ଝିଅ ବାଛିବା ପାଇଁ, ସେଇ ପ୍ରକାର ଯଦି ଆପଣ କରୁଛନ୍ତି, ବୈବାହିକ ଜୀବନ ନିଶ୍ଚିତ ପ୍ରକାରେ ଆପଣଙ୍କର ସୁଖପ୍ରଦ ହେବ। ଦର୍ଶକ ବନ୍ଧୁ, ଏ ଛୋଟିଆ କାର୍ଯ୍ୟକ୍ରମଟି ନିଶ୍ଚିତ ପ୍ରକାରେ ଆପଣଙ୍କୁ ଭଲ ଲାଗିଥିବ। ପୁଣି ଏକ ନୂତନ କାର୍ଯ୍ୟକ୍ରମ ନେଇ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବି। ସେଥିପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।